ୟସ୍ କ୍ଷୟକ୍ଷତିର ଆକଳନ କରିଛନ୍ତି କେନ୍ଦୁଝର ଜିଲ୍ଲାପାଳ। କ୍ଷୟକ୍ଷତିର ପ୍ରାଥମିକ ଆକଳନ ରିପୋର୍ଟ ପ୍ରଦାନ କରାଯାଇଛି। ପୂର୍ବ ପ୍ରସ୍ତୁତି ପାଇଁ ବାତ୍ୟାକୁ ମୁକାବିଲା କରିବାରେ ଅନେକାଂଶରେ ସଫଳ ହୋଇଥିଲା ଜିଲ୍ଲା ପ୍ରଶାସନ। 1142ଟି ଘର ଆଂଶିକ ଭାଙ୍ଗିଥିବା ବେଳେ 13ଟି ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ 465 ବିଦ୍ୟୁତ୍ ଖୁଣ୍ଟ ଏବଂ 204ଟି ଟ୍ରାନ୍ସଫର୍ମର ନଷ୍ଟ ହୋଇଛି। ଏହା ସହିତ ବାତ୍ୟାରେ ଜଣଙ୍କର ମୃତ୍ୟୁ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ବୈତରଣୀ ନଦୀ ଉପରେ ନଜର ରଖାଯାଇଛି। ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନର ସବୁବେଳେ ସଜାଗ ରହିଥିବା ଜିଲ୍ଲାପାଳ କହିଛନ୍ତି।
ଆମେ ବର୍ତ୍ତମାନ କହୁଛୁ this approximate damage. ବର୍ତ୍ତମାନ ଡିଟେଲ ସର୍ଭେ ଚାଲିଛି ସବୁ ବ୍ଲକରେ, ଯେଉଁଟା ଆମେ ବିଭିନ୍ନ ଟାଇପ୍ର ଡ୍ୟାମେଜ୍ ଆସେସମେଣ୍ଟ କରୁଛୁ। ଏଇଟା ଗୋଟେ ପ୍ରିଲିମିନାରୀ ଡ୍ୟାମେଜ୍ ରିପୋର୍ଟ ଯେଉଁ ଆମେ ରେଡ଼ି କରୁଛୁ ଫର୍ ସବମିଶନ ଟୁ ଗଭର୍ଣ୍ଣମେଣ୍ଟ, ତାର ଡେଟା ଅଛି। ପାଖାପାଖି 521 ହେକ୍ଟର୍ସ ଚାଷ ଜମିନକୁ ଆମର ଡ୍ୟାମେଜ୍ ଇନ୍ ସମ୍ ଡିଗ୍ରୀ ହେଇଛି, ବଟ୍ ତାର ଡିଟେଲ୍ସ ତେବେ ଜଣାପଡ଼ିବ ଯେ ପ୍ରପର୍ ସର୍ଭେ ଆମେ ତାର ବର୍ତ୍ତମାନ ଚାଲିଛି, ତାର ରେଜଲ୍ଟ ଆସିବ। ହାଉସ୍ ଡ୍ୟାମେଜ୍ ଆମେ ଦେଖିବା ତ ଓଭରଅଲ୍ 1142 ହାଉସେସ୍କୁ ଡ୍ୟାମେଜ୍ ହେଇଛି ଇନ୍ ଭେରିୟସ୍ କ୍ୟାଟେଗୋରିଜ୍। ଆମର ଫୁଲି ଡ୍ୟାମେଜ୍ ଯେଉଁ କଚ୍ଚା ହାଉସ୍ ଅଛି 13ଟା ଅଛି, ସିଭିୟରଲି କଚ୍ଚା ହାଉସେସ୍ ଡ୍ୟାମେଜ୍ 28ଟା, ସିଭିୟରଲି ପକ୍କା ହାଉସ୍ ଡ୍ୟାମେଜ୍ 3ଟା, ପାର୍ଶାଲ ଡ୍ୟାମେଜ୍ ମାନେ ଯେଉଁ ପାର୍ଶାଲ ଡ୍ୟାମେଜ୍ ଯାକୁ ଆମେ କହୁଛୁ as per the SRC guidelines, partial କଚ୍ଚା house damage is 1028, ପକ୍କା house is 34, cowshed is 36, ଗୁହାଘର 36ଟା damage ହେଇଛି।